ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ରକ୍ଷକ ସାଜୁଛନ୍ତି ଭକ୍ଷକ। କଥାଟି ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏହି ଦେଖନ୍ତୁ ଦଶପଲ୍ଲା ପୋଲିସର ଅସଲ ଚିତ୍ର। କିପରି ପୋଲିସ ବାବୁ ଜଣକ ନିଜ ପକେଟ ଗରମ କରିବାକୁ ଲାଞ୍ଚ ମାଗୁଛନ୍ତି ସାଧାରଣ ଜନତାଙ୍କୁ। ଏକଥା ଆମେ କହୁନୁ, କହୁଛନ୍ତି ଏ ପୋଲିସ ବାବୁ। ଟିକେ ନଜର ପକାନ୍ତୁ ଭଲ ଭାବରେ ଏ ଭିଡ଼ିଓ ଉପରେ, ଆପଣ ବି ଜାଣିପାରିବେ ଦଶପଲ୍ଲା ପୋଲିସର ଅସଲ ଚରିତ୍ର। ସେ କହୁଛନ୍ତି, ମୋତେ 500 ଦେ, ନହେଲେ 5000 ଫାଇନ୍ କରିଦେବି। ଦର୍ଶକ ବନ୍ଧୁ, ପୋଲିସ ବାବୁ ଜଣକ ଲାଞ୍ଚ ତ ମାଗିଲେ, ଲାଞ୍ଚ ନ ଦେବାରୁ ଗାଳିଗୋଲଜ ବି କଲେ। ହେଲେ ସମସ୍ତଙ୍କୁ ସଚେତନ କରୁଥିବା ବାବୁ ସାହେବ ମାସ୍କ ବି ଭଲ ଭାବରେ ପିନ୍ଧି ନାହାନ୍ତି। ଏ ବାବୁ ଜଣକ ହେଉଛନ୍ତି ଦଶପଲ୍ଲା ଥାନାର ହାବିଲଦାର ମହାଶୟ। ଟିକେ ଭଲ କରି ଦେଖିନିଅନ୍ତୁ ଏ ବାବୁଙ୍କ ବଦନକୁ। ସାରା ବିଶ୍ୱ ଏବେ କରୋନା ମହାମାରୀର ପ୍ରକୋପ ସହୁଥିବା ବେଳେ ଓଡ଼ିଶାରେ ଲକଡାଉନ୍ ବଳବତ୍ତର ରହିଛି। ଆମ ସରକାର ପୋଲିସମାନଙ୍କୁ ଆଗଧାଡ଼ିର ଯୋଦ୍ଧା ବୋଲି ସମ୍ବର୍ଦ୍ଧନା କରି ବାହାବା ଦେଉଛନ୍ତି। ହେଲେ ଧନ୍ୟ କହିବ ଏହି ପୋଲିସ ବାବୁଙ୍କୁ। ଏହି ଘଟଣା ବୁଦ୍ଧିଜୀବୀ ମହଲରେ ନିନ୍ଦାର ପ୍ରସଙ୍ଗ ହୋଇ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏ ମହାଶୟଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି।
ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି। ଆସିକି ଦେଇ ଇଏ ଖର୍ଚ୍ଚ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
Bureau report, Times Odia.